ଭୁବନେଶ୍ୱର ଗଜପତିନଗର ତୁସି ମୋଟର୍ସରେ ମାରୁତି ସୁଜୁକିରେ ଇ-ଭିଟାରା ଏସ୍ୟୁଭିର ଲଞ୍ଚ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଏହି କାର୍ର ଲଞ୍ଚିଂ ଅବସରରେ ମୁଖ୍ୟ ଅତିଥି ଭାବେ ପରିବହନ କମିଶନର ତଥା ଏସ୍ଟିଏ ଓଡ଼ିଶା ଚେୟାରମ୍ୟାନ୍ ଅମିତାଭ ଠାକୁର ଯୋଗ ଦେଇଥିଲେ। Battery as a service BaaS model ଅଧୀନରେ ଆସୁଥିବା ଏହି ଅତ୍ୟାଧୁନିକ କାର୍ର ଦାମ 10,99,000 ଟଙ୍କାରୁ ଆରମ୍ଭ ହେଉଛି। ପ୍ରତି କିଲୋମିଟର ପାଇଁ 3 ଟଙ୍କା 99 ପଇସା ପୃଥକ ଭାବେ ବ୍ୟାଟେରୀ ବ୍ୟବହାର ପାଇଁ ଚାର୍ଜ କରାଯିବ। ଏହି କାର୍ ଫୁଲ୍ ଚାର୍ଜରେ 543 କିଲୋମିଟରରୁ ଅଧିକ ଡ୍ରାଇଭିଂ ରେଞ୍ଜ ପ୍ରଦାନ କରୁଛି, ଯାହା ଇ ଫର୍ ମି ଚାର୍ଜିଂ ଇକୋସିଷ୍ଟମ୍ ଦ୍ୱାରା ସମର୍ଥନ ପାଇଛି। ଏହି କାର୍ ଉପରେ କମ୍ପାନୀ ତରଫରୁ 3 ବର୍ଷ ୱାରେଣ୍ଟି ଦିଆଯାଉଥିବା ବେଳେ ଗ୍ରାହକ ଚାହିଁଲେ 8 ବର୍ଷ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ନେଇପାରିବେ। ସେହିପରି ଭୁବନେଶ୍ୱର ଏନ୍ଏଚ୍ 6ରେ ଥିବା ନେକ୍ସା ସ୍କାଏ ଅଟୋମୋବାଇଲ୍ସ ତରଫରୁ ଲଞ୍ଚ ହେଲା ଅତ୍ୟାଧୁନିକ ଶୈଳୀରେ ନିର୍ମିତ ସୁଜୁକିର ନୂଆ କାର୍ ଇ-ଭିଟାରା। ଉନ୍ନତ ଧରଣର ଟେକ୍ନୋଲୋଜି ସହ ମାର୍କେଟକୁ ଆସିଛି ଏହି କାର୍। କମ୍ପାନୀ ପକ୍ଷରୁ ଏଥିରେ ଲାଟେଷ୍ଟ ମଡେଲର ସିଷ୍ଟମ ବ୍ୟବହାର କରାଯାଇଛି।
ମାରୁତିର ପ୍ରଥମ ଉଦ୍ୟମ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଆଜି ଆମର ସୋରୁମରେ ଲଞ୍ଚ ହେଉଛି। ସେଇଟା ତାର ରେଞ୍ଜ ଅଛି 543 କିଲୋମିଟର୍ସ, ଆଉ ସେଥିରେ ADAS level 2 ଅଛି, ଆଉ ସବୁ ପ୍ରକାର ସେଫ୍ଟି ଫିଚର୍ସ ଅଛି, ଯେଉଁଟାକି 5 ଷ୍ଟାର ରେଟିଂ ପାଇଁ ଦରକାର।
ମାରୁତି ସୁଜୁକିର ଇ-ଭିଟାରାର ଗ୍ରାଣ୍ଡ ଲଞ୍ଚ ଆମେ ତୁସି ମୋଟର୍ସରେ କରୁଛୁ। ତାର ଷ୍ଟାର୍ଟିଂ ପ୍ରାଇସ୍ 10.99ରୁ 19 ପଏଣ୍ଟ ସମଥିଙ୍ଗ ଅଛି, ଅପ୍ ଟୁ 20 ଲାକ୍ସ ଭିତରେ। 10.999ରୁ 20 ଲାକ୍ସ ଭିତରର ପ୍ରାଇସିଂ ଅଛି ଆଣ୍ଡ ତାର ଅପ୍ ଟୁ 543 କିଲୋମିଟର୍ସ ଗୋଟେ ଚାର୍ଜରେ ଯାଇପାରିବ। ସେଭେନ୍ ଏୟାରବ୍ୟାଗ୍ ସେଫ୍ଟିକୁ ମନରେ ରଖିକି ରଖାହେଇଛି। ଡିଜାଇନ୍ ଏଲିମେଣ୍ଟସକୁ ବହୁତ ପ୍ରାୟୋରିଟାଇଜ୍ କରାହେଇଛି, ଡ୍ରାଇଭିଂ ଆସିଷ୍ଟାନ୍ସ ଦିଆହେଇଛି, ଷ୍ଟାଇଲିଶ ଲୁକିଂ, କଷ୍ଟ ଇଫେକ୍ଟିଭ, ବହୁତ ବଢ଼ିଆ EMI ସ୍କିମ୍ସରେ ବି ଅଛି। ବହୁତ ଅନବୋର୍ଡ଼ିଂ କରାହେଇଛି ବହୁତ ପ୍ରକାର ବ୍ୟାଙ୍କସକୁ। ଆସନ୍ତୁ, ଇ-ଭିଟାରାକୁ ଏକ୍ସପିରିଏନ୍ସ କରନ୍ତୁ and be a part of a cleaner, smarter and more effective tomorrow. Thank you.
ଏଇ ଯେଉଁ ଇଭି ଗାଡ଼ି, ଯେଉଁ ଆମେ ଇଲେକ୍ଟ୍ରିକ୍, ଏଇଟା ପ୍ରଥମ ଥର ଇଣ୍ଡିଆରେ ମାରୁତି ସୁଜୁକି ପିଓର ଇଭି ଯେଉଁ କହନ୍ତି, ପିଓର ଇଭି ଲଞ୍ଚ କରିଛି। ଆମେ ମାର୍କେଟରେ ଗୁଡ଼ାଏ ଇଭି ଗାଡ଼ି ଦେଖୁଥିବେ, ସେଇଟା ଆକ୍ଚୁଆଲି ବ୍ୟାଟେରୀ ଲଗେଇ ଦେଇଛନ୍ତି, ବଟ୍ ପିଓର ଇଭି ଟେକ୍ନୋଲୋଜି ନାହିଁ, ଏଇଟା ହାଇଟେକ୍ ଟେକ୍ନୋଲୋଜିରେ ଅଛି। ଆଉ ଏ ଗାଡ଼ିଟା ତିନିଟା ଭ୍ୟାରିଏଣ୍ଟରେ ଆସୁଛି ଆମର, ଡେଲ୍ଟା, ଜିଟା, ଆଲଫାରେ, ପ୍ଲସ୍ ସାତଟା କଲର୍ ଅପସନ୍ ବି ମାରୁତି ଦେଉଛି ଏଥିରେ। ଏହା ସହିତ ଏଇଟା ଦୁଇଟା ପାୱାର ଇଏରେ ଆସୁଛି, ଗୋଟିଏ 49 କିଲୋୱାଟ୍ର ଆସୁଛି ଆଉ ଗୋଟେ 61 କିଲୋୱାଟ୍। ଆଉ ଯଦି ଏହାର ମାଇଲେଜ୍ର ଆମେ କଥା କହିବା, 500 ଥରେ ଚାର୍ଜ କରିବା ଯଦି 100, 543 kilometer mileage ଅଛି, ଯେଉଁଟାକି କୌଣସି ଗାଡ଼ିରେ ଇଲେକ୍ଟ୍ରିକାଲ ଯେତେ ମାର୍କେଟ ଚାଲିଛି, କାହାରି ଏତେ ରେଞ୍ଜରେ ନାହିଁ। ଆଉ ଯଦି ଆମେ ତାର ଇଣ୍ଟେରିୟର୍ସ କହିବା, 10.2 inches instrument panel ଅଛି, 10.1 inch infotainment ବଡ଼ ଦିଆହେଇଛି। ପ୍ଲସ୍ କମ୍ଫର୍ଟ ଯଦି କଥା, ଭେଣ୍ଟିଲେଟେଡ଼ ସିଟ୍ ଦେଇଛି ଆଣ୍ଡ ଡ୍ରାଇଭର ସିଟ୍କୁ 10 ପ୍ରକାର ଆମେ ଆଡ଼ଜଷ୍ଟ କରିପାରିବା। ଆଉ ସବୁଠୁ ବଡ଼ କଥା ସେଫ୍ଟି। ସେଫ୍ଟି ଯଦି କଥା କହିବା, ଏଇଟା 5 ଷ୍ଟାର।